ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସାହିତ୍ୟ ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଦେଖୁଥିବା ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍ତେ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ପଦ୍ୟଟିର ବହିରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ପୃଷ୍ଠା 25ରେ ଥିବା ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ। 1ର କ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏହାର ଉତ୍ତର ଆମେ ଲେଖିବା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟଙ୍କ ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ ଦେଖ, ଆସଇ ରଜନୀ ରାଣୀ ଧରି କଳାବେଶ, ଏକଥା କହିବାର ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ, ଚାରିଆଡ଼ ଅନ୍ଧକାର ହୋଇଯାଏ। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ ଦେଖିବା, ସନ୍ଧ୍ୟାବେଳେ ଚାଷୀ କାହିଁକି ମନ ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ସନ୍ଧ୍ୟା ଆସିବା ପୂର୍ବରୁ ଚାଷୀ କ୍ଷେତରେ ହଳ କାମ ସାରି ଦେଇଥାଏ। ଦିନସାରା କଠିନ ପରିଶ୍ରମ କରିବା ପରେ ସନ୍ଧ୍ୟା ଆସିଲେ ସେ ବିଶ୍ରାମ କରିବାକୁ ସମୟ ପାଏ, ତେଣୁ ସେ ଆନନ୍ଦରେ ଗୀତ ଗାଇ ଘରକୁ ଫେରିଥାଏ। ଏବେ ଘ ନମ୍ବର ପ୍ରଶ୍ନ ଦେଖିବା, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ତାର ଉତ୍ତର ହେବ, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏଇ ଧାଡ଼ିରେ ଏକଥା କୁହାଯାଇଛି ବୋଲି ଲେଖିବା। କ ନମ୍ବର ପ୍ରଶ୍ନ ଦେଖିବା, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ଆସିଲେ ଚାରିଆଡ଼ ଅନ୍ଧକାର ହୋଇଯାଏ। ଦିନସାରା ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି, ତେଣୁ ରାତିରେ ଗହଳ ଚହଳ ଶୁଭେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ ଦେଇଛି, ଆସ କବିତାଟି ପଢ଼ିବା। କ ସ୍ତମ୍ଭରେ କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। କ ସ୍ତମ୍ଭରୁ ଗୋଟିଏ ଶବ୍ଦ, ଖ ସ୍ତମ୍ଭରୁ ଗୋଟିଏ ଶବ୍ଦକୁ ନେଇ ତାର ଯେଉଁ ପାଖରେ ଦେଇଛି ଖାଲି ସ୍ଥାନ ସେଇଠି ଆମେ ଲେଖିବା। ଦେଖ, ଆକୁଳ କ'ଣ ହେବ? ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘଟଇ ଗଗନ, ମୁଦଇ ନୟନ। ଏଇଭଳି ଏ ଖାଲି ସ୍ଥାନରେ ଆମେ ଲେଖିବା। ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି? ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଆଉ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକୁ ପୂରଣ କରିବା। ଦେଖ, ଡ୍ୟାସ୍ ଦିନମଣି ଡ୍ୟାସ୍, ତା ଜାଗାରେ ଆମେ କ'ଣ ଲେଖିବା? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାପରେ ଦେଇଛି ଦେଖ, ଡ୍ୟାସ୍ ଗୋରୁପଲ ଡ୍ୟାସ୍, ଯାଉଛନ୍ତି ଗୋରୁପଲ ଗଠରୁ ବାହୁଡ଼ି। ତାପରେ ଡ୍ୟାସ୍ ଗୀତ ଗାଇ ଡ୍ୟାସ୍, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଡ୍ୟାସ୍ ଜଳସ୍ଥଳ ଡ୍ୟାସ୍, ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ଦେଇଛି ଦେଖ, ଡ୍ୟାସ୍ ଏ ଭୁବନେ ଡ୍ୟାସ୍, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ବର୍ତ୍ତମାନ 4 ନମ୍ବର ଦେଖିବା, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା। ନଚାଇଣ ନଚାଇ, ହସାଇଣ ହସାଇ, ବସାଇଣ ବସାଇ, ଖସାଇଣ ଖସାଇ, ଏଇଭଳି ଶବ୍ଦ ଲେଖିବା ଆମେ। ତାପରେ ଦେଖିବା 5 ନମ୍ବର କ'ଣ ଦେଇଛି। 5 ନମ୍ବରରେ କ'ଣ ଦେଇଛି ନା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥକୁ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଏଇ ଯେଉଁ ଖାଲି ଘର ଦେଇଛି, ଏଇ ଖାଲି ଘରେ ଆମେ ସନ୍ଧ୍ୟା ସମୟର ଦୃଶ୍ୟଟିଏ ଆଙ୍କିବା। ତମେ ଚିତ୍ର ଶିଖିଛ ସନ୍ଧ୍ୟା ସମୟର ଦୃଶ୍ୟ। ଦେଖ, ମୁଁ ତୁମକୁ ମଧ୍ୟ ଗୋଟେ ସନ୍ଧ୍ୟା ସମୟର ଦୃଶ୍ୟର ଚିତ୍ରଟି ଦେଖାଉଛି। ଏଇଭଳିଆ ତମେ ଏଇ ଖାଲି ଘରେ ଆଙ୍କିବ, ନିଜେ ନିଜେ ଆଙ୍କିବ ଆଉ ରଙ୍ଗ ମଧ୍ୟ ଦେବା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି, ଆସ ମନରୁ କବିତାର ପଦ ପୂରଣ କରିବା। ଦେଖ ପ୍ରଶ୍ନ ଦେଇଛି, ପଶ୍ଚିମ ଆକାଶେ ଦେଖ ବୁଡ଼ିଲାଣି ରବି, ଆହା କି ଡ୍ୟାସ୍ ଛବି। ସେଠି ଆମେ ଲେଖିବା, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ତା ତଳେ ଦେଇଛି ଦେଖ, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ। ଆମେ ସେଠି ଲେଖିବା, ଗପ ଶୁଣେ କୁନି ବସି ଆଈ ବୁଢ଼ୀ ପାଶେ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଦେଖ ଦେଇଛି ସୂର୍ଯ୍ୟ। ସୂର୍ଯ୍ୟକୁ କବିତାରେ କ'ଣ କୁହାଯାଇଛି? ଦିନମଣି ବୋଲି କୁହାଯାଇଛି, ତ ଆମେ ଦିନମଣି ବୋଲି ଲେଖିବା। ତାପରେ ରାତି, ରାତିରେ କବିତାରେ କ'ଣ କୁହାଯାଇଛି? ରଜନୀ।
ସଞ୍ଜ, ସଞ୍ଜକୁ କବିତାରେ ସନ୍ଧ୍ୟା କୁହାଯାଇଛି, ସନ୍ଧ୍ୟା ଲେଖିବା। ଚଢ଼େଇକୁ କ'ଣ କୁହାଯାଇଛି? ପକ୍ଷୀ ବୋଲି କୁହାଯାଇଛି, ପକ୍ଷୀ ଲେଖିବା। ପାହାଡ଼, ପାହାଡ଼କୁ ପଦ୍ୟଟିରେ କ'ଣ କୁହାଯାଇଛି ନା ପର୍ବତ ବୋଲି କୁହାଯାଇଛି। ପାଣିକୁ କ'ଣ କୁହାଯାଇଛି? ଜଳ କୁହାଯାଇଛି। ପୃଥିବୀକୁ ଭୁବନ କୁହାଯାଇଛି। ବଣକୁ କାନନ କୁହାଯାଇଛି। ତ ଏଇଭଳି ଆମେ ଲେଖିବା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଦେଇଛି, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଯେଉଁ ଉପରେ ଏତିକି ବାକ୍ୟ ଦେଇଛି, ଉପରେ କେତେ ଗୁଡ଼ିଏ ଯେଉଁ କଥା ଲେଖା ହେଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମୟରେ ଥିବା କଥା ଗୁଡ଼ିକୁ ବାଛି ଆମ ଖାତାରେ ଲେଖିବା। ସନ୍ଧ୍ୟା ସମୟରେ ଆମେ ଏ ଯେଉଁ ବାକ୍ୟ ଗୁଡ଼ିକ ମଧ୍ୟରୁ କ'ଣ କ'ଣ ସବୁ କରୁଛନ୍ତି, ସେ ବାକ୍ୟ ଗୁଡ଼ିକୁ ବାଛିବା। ସନ୍ଧ୍ୟା ସମୟରେ ତ ଆମେ ନିଦରୁ ଉଠୁନାହାନ୍ତି ନା, ତ କ'ଣ କ'ଣ କରୁଛନ୍ତି ସେଗୁଡ଼ିକୁ ଆମେ ବାଛିକି ଲେଖିବା। ବର୍ତ୍ତମାନ ଆମେ ଉତ୍ତର କ'ଣ କ'ଣ ବାଛିକି ଲେଖିବା? ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ଲେଖିବା ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏଇସବୁ ବାକ୍ୟ ଗୁଡ଼ିକ ସନ୍ଧ୍ୟା ସମୟର ବାକ୍ୟ। ତ ଏଇ ବାକ୍ୟ ଗୁଡ଼ିକୁ ଆମେ ଉତ୍ତର ଲେଖିବା। ବର୍ତ୍ତମାନ ଆମେ 9 ନମ୍ବର ଦେଖିବା। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆକୁ ଆମେ ନିଜ ଭାଷାରେ ଲେଖିବା। ସନ୍ଧ୍ୟା ଆସିବାରୁ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାରରେ ଘୋଡ଼େଇ ହୋଇଯାଇଛି। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଜଳୁଛନ୍ତି। ମନ୍ଦିରରେ ଯେପରି ଦୀପାବଳି ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଉଛି। ବର୍ତ୍ତମାନ ଏବେ 10 ନମ୍ବର ଦେଖିବା। 10 ନମ୍ବରରେ କ'ଣ ଦେଇଛି ନା, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଅତି କମ୍ରେ 5ଟି ବାକ୍ୟ ଲେଖିବା। ସନ୍ଧ୍ୟା ହେଲେ ଆମେ ସବୁ କ'ଣ କରୁଛନ୍ତି? ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁଛନ୍ତି। ଯିଏ ଯେଉଁଠି ଥାଉଛନ୍ତି ସବୁ ସନ୍ଧ୍ୟା ହେଲେ ଘରକୁ ଫେରି ଆସୁଛନ୍ତି। ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାପରେ ନିଜ ନିଜର ପାଠପଢ଼ାରେ ମନ ଦେଉଥାଉଛନ୍ତି। ବେଳେବେଳେ ଅଜା କିମ୍ବା ଆଈଙ୍କ ଠାରୁ ଗପ ଶୁଣିଥାଉଛନ୍ତି। ଯଦି ଅଧିକ ଖେଳାଖେଳି କରିଥାଉ, ତେବେ ଟିକେ କ୍ଳାନ୍ତ ହେଇରି ଶେଷରେ ବିଶ୍ରାମ ନେଉଛନ୍ତି। ଏମିତି ଲେଖିବା 5ଟି ବାକ୍ୟ। ବୁଝିପାରିଲ? ଆମର ବହିରେ ଥିବା ସନ୍ଧ୍ୟା ପଦଟିର 10ଟି ନମ୍ବର ଅଛି ଅଭ୍ୟାସ କାର୍ଯ୍ୟରେ। 10ଟି ଯାକ ନମ୍ବରକୁ ମୁଁ ତୁମକୁ ବୁଝେଇକି କହିଲି। ସମସ୍ତେ ଶୁଣିବା ମନ ଦେଇକି ଭିଡ଼ିଓଟିକୁ, ଆଉ ଶୁଣିକି ବୁଝିବା, ବୁଝିଲା ପରେ ବହିରେ ପୂରଣ କରିବା। ଏତିକିରେ ରହିଲି,